ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ମନ୍ଦିରଠାରେ 137ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସରୋଜ ପଟ୍ଟନାୟକଙ୍କ ନେତୃତ୍ୱରେ ପତାକା ଉତ୍ତୋଳନ କରାଯାଇଥିଲା ଏବଂ କଂଗ୍ରେସ କର୍ମୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଗଣଭାଷଣ ମାଧ୍ୟମରେ ଦେଶର ସ୍ୱାଧୀନତାଠାରୁ ଆରମ୍ଭ କରି ଦେଶରେ ଯେଉଁସବୁ ବିକାଶ ହୋଇଛି, ତାହା କଂଗ୍ରେସର ଅବଦାନ ବୋଲି ଦର୍ଶାଇଥିଲେ। ଯୁବପିଢ଼ି କଂଗ୍ରେସର ବିକାଶକୁ ଯେପରି ମନେ ପକାଇବେ, କର୍ମୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପୂର୍ବତନ କାଉନସିଲର ଗୋପାଳ ସାହୁ, ପୂର୍ବତନ ଯୁବ କଂଗ୍ରେସ ସଭାପତି ସୁନୀଲ ଦାସ, ଟାଉନ ସଭାପତି ହାଇଦର ମହମ୍ମଦ, ସମ୍ପାଦକ ମହମ୍ମଦ ସମୀର, ପ୍ରଚାର କମିଟି ଅଧ୍ୟକ୍ଷ ନିର୍ମଳ ମିଶ୍ର, ମହିଳା ସଭାନେତ୍ରୀ ମମତାଞ୍ଜଳି ବେହେରା, ନଗର ମହିଳା ସଭାନେତ୍ରୀ ହରିଶ ଚନ୍ଦନ, ଛାତ୍ର ସଭାପତି ଶୁଭମ ଦାସ, ପିସିସି ସଭ୍ୟ ପ୍ରକାଶ କୁଅଁର, ଅମର ସେନାପତି, ଦଳର ମୁଖପାତ୍ର ପ୍ରେମ ଶଙ୍କର ମିଶ୍ର, ବରିଷ୍ଠ ନେତା ନବୀନାରାୟଣ ମହାନ୍ତି, ନିଶାକର ସାହୁ ପ୍ରମୁଖଙ୍କ ସହ ବହୁ ଯୁବ ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମ ଲାଇଭ୍।